ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ବିଟ୍ରୁଟ୍ର ଚିଲା। ବିଟ୍ରୁଟ୍ ଦେହ ପାଇଁ ବହୁତ ହିତକାରୀ। ଦେହରେ ଆମର ଲୋ ବ୍ଲଡ଼ ପ୍ରେସର ଥିଲେ ବିଟ୍ରୁଟ୍ର ଫାଇଦା ବହୁତ ଭଲ ମିଳେ। ଦେହରେ ଆଇରନ୍ର କମି ଥିଲେ ବିଟ୍ରୁଟ୍ର ଜୁସ୍ ପିଇଲେ ଯାହା ଆମକୁ ରକ୍ତ ଯୋଗାଏ। ବିଟ୍ରୁଟ୍ରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ସ୍କିନ୍କୁ ବହୁତ କ୍ଲିୟର କରେ। ଆଉ ବିଟ୍ରୁଟ୍ରେ ବି ଭିଟାମିନ୍ ସି ଥାଏ। ଚାଲନ୍ତୁ, ଆଜି ଆମେ ବନେଇବା ବିଟ୍ରୁଟ୍ର ଚିଲା। ବିଟ୍ରୁଟ୍ର ଚିଲା ବନେଇବା ପାଇଁ ମୁଁ ଏଠି ଗୋଟେ ବିଟ୍ରୁଟ୍କୁ କଦୁକସ କରିକି ରଖିଛି, ଗୋଟେ ଛୋଟ ଆଳୁକୁ କଦୁକସ କରିକି ରଖିଛି। ମୁଁ ଏଠି ଧନିଆ ପତ୍ର ରଖିଛି, ଛୋଟ ଟମାଟୋକୁ ଚୁନ ଚୁନ କାଟିକି ରଖିଛି, ଚାଟ୍ ମସଲା ରଖିଛି, ଭଜା ଜିରା ଗୁଣ୍ଡ ରଖିଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ରଖିଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ରଖିଛି, ଦୁଇଟି ପିଆଜକୁ କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି। ମୁଁ ଏଇ ଡଙ୍କିରେ ଦୁଇ ଡଙ୍କି ଅଟାକୁ ନେଇଛି। ମୁଁ ଏଠି ଜୁଆଣି ରଖିଛି, ଲୁଣ ରଖିଛି, ପାଣି ରଖିଛି, ଆଉ ଆମେ ରଖିଛୁ ବେସନକୁ ରଖିଛି ଆଉ କର୍ଣ୍ଣଫ୍ଲୋରକୁ ରଖିଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ବିଟ୍ରୁଟ୍ର ଚିଲା। ଦେଖନ୍ତୁ, ଏବେ ଅଟା ଆମର ଅଛି। ଏବେ ଆମେ ଆଳୁକୁ ଆଡ଼୍ କରିଦେବା। ଏବେ ଆମେ ବିଟ୍ରୁଟ୍କୁ ଆଡ଼୍ କରିଦେବା, ଟମାଟୋକୁ ଆଡ଼୍ କରିଦେବା। ଭଜା ଜିରା ଗୁଣ୍ଡ, ଚାଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଆମେ ସେସବୁକୁ ସବୁ ସମାନ ଭାବରେ ଆଡ଼୍ କରିଦେବା ଭଲ ଭାବରେ। ଗୋଟେ ଜୁଆଣି ହାଫ୍ ଚାମଚ ନେଇଛି, ଯେଉଁଟାକି ଭଲ ବାସ୍ନା ହେବ ଆଉ ହଜମ ବି ହେବ ଭଲ ଭାବରେ। ଜୁଆଣିକି ଆମେ ଏମିତି ମକଚିକି ଆଡ଼୍ କରିଦେବା। ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା, ଯେଉଁଟାକି କ୍ରିସ୍ପି ହେବ ଆଉ ଟେଷ୍ଟ ବି ଲାଗିବ। ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ଏବେ ବେସନ 2 ଚାମଚ ଆଡ଼୍ କରିଦେବା। ଏବେ ଆମେ ଲୁଣକୁ ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଚାମଚ ଲୁଣକୁ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ଏବେ ଆମେ ପାଣିକୁ ଆଡ଼୍ କରିକି ଆମେ ଘୋଳ ବନେଇଦେବା। ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା, କାହିଁକିନା ବିଟ୍ରୁଟ୍ରେ ପାଣି ଅଂଶ ଥାଏ। ପିଆଜ, ଲଙ୍କା ଆଉ ଧନିଆ ପତ୍ରକୁ ଆମେ ପରେ ଆଡ଼୍ କରିବା, ନାହିଁ ତ ପିଆଜରୁ ବି ପାଣି ବାହାରିବ, ଆଉ ଯେଉଁଟାକି ପରେ ଦେଲେ ଟେଷ୍ଟ ଲାଗେ। ଆମେ ଏକୁ ବହଳିଆର ବ୍ୟାଟର ବନେଇବା। ଆପଣ ଚାହିଁଲେ ବିଟ୍ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, ବଟ୍ ଏମିତି ଗ୍ରେଟ୍ କରିକି ପକାଇଲେ ତା'ର ଟେଷ୍ଟ ଅଲଗା ଲାଗେ। ସେଥିପାଇଁ ମୁଁ ଗ୍ରେଟ୍ କରିକି ପକାଇଛି। ବିଟ୍ରୁଟ୍ ଦେହ ପାଇଁ ବହୁତ ହିତକାରୀ, ଯେଉଁଟାକି କ୍ୟାନ୍ସର ପାଇଁ ବହୁତ ଭଲ, ଯେଉଁଟାକି କ୍ୟାନ୍ସର ପ୍ରୋଟେକ୍ଟ ଥାଏ ଏଥିରେ, ଯେମିତିକି କ୍ୟାନ୍ସର ପେସେଣ୍ଟ ମାନେ ଖାଇଲେ ବହୁତ ଉପଶମ ମିଳେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବ୍ୟାଟର। ଏବେ ଆମେ ଲୁଣ ଟେଷ୍ଟ କରିଦେବା। ଲୁଣ ଆମର ଠିକ୍ ଅଛି। ଏବେ ଟିକେ ତେଲ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଛି, ଯେଉଁଟାକି ଚିଲାକୁ ବହୁତ ଟେଷ୍ଟ ଦେବ। ଭଲ ଭାବରେ ଗୋଳେଇ ମିକ୍ସ କରିଦେବା ଆମେ ବ୍ୟାଟରକୁ। ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଆମର ତାୱା ରେଡ଼ି ହେଇଯାଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ତେଲକୁ ଆମେ ଏମିତି ସ୍ପ୍ରେଡ୍ କରିଦେବା। ବ୍ୟାଟର ଆମର ରେଡ଼ି ଅଛି। ଆମେ ବ୍ୟାଟର ଆଡ଼୍ କରିଦେବା। ଏମିତି ଭଲ ଭାବରେ ସ୍ପ୍ରେଡ୍ କରିଦେବେ।
ଏବେ ପିଆଜକୁ ଆଡ଼୍ କରିଦେବା। ଏବେ ଆମେ ଲଙ୍କାକୁ ଆଡ଼୍ କରିଦେବା, ଧନିଆ ପତ୍ରକୁ ଆଡ଼୍ କରିଦେବା। ହାଲକା ଟିକେ ତେଲ ଆଡ଼୍ କରିଦେବା। ଏବେ ଆମର ହେଇଆସିଲାଣି, ଆମେ ତାକୁ ପଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ ଏବେ ଦେଖିଦେବା ଆମେ, 2 ମିନିଟ୍ ହେଇଯାଇଛି। ଦେଖନ୍ତୁ ଆମର ଚିଲା କେତେ ସୁନ୍ଦର ରେଡ଼ି ହେଇଯାଇଛି। ହାଲକା ଟିକେ ତେଲ ଆଡ଼୍ କରିଦେବା। ଏବେ ଆମର ବିଟରୁଟ୍ ଚିଲା ରେଡ଼ି ହେଇଯାଇଛି, ଆମେ ତାକୁ ପ୍ଲେଟ୍ରେ ରଖିଦେବା। ସେମ୍ ତରିକାରେ ପୁଣି ଆଉ ଗୋଟେ ଆମେ ବନେଇଦେବା। ପୁଣି ଆମେ ତେଲ ଆଡ଼୍ କରିଦେବା। ଆଉ ଏମିତି ସ୍ପ୍ରେଡ୍ କରିଦେବା ତାକୁ ଭଲ ଭାବରେ। ଏବେ ପିଆଜ ଆମେ ଆଡ଼୍ କରିଦେବା। ଲଙ୍କାକୁ ଆଡ଼୍ କରିଦେବା। ଧନିଆ ପତ୍ରକୁ ଆଡ଼୍ କରିଦେବା। ଆମେ ତାକୁ ବି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ 2 ମିନିଟ୍ ହେଇସାରିଛି, ଆମେ ଦେଖିଦେବା। ଏବେ ଆମେ ତାକୁ ଆର ପଟକୁ ପଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଆମେ ହାଲକା ଟିକେ ତେଲ ଆଡ଼୍ କରିଦେବା। ଯେଉଁଟାକି ଆମକୁ କ୍ରିସ୍ପି ଲାଗିବ। ପୁଣି ଆମେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇସାରିଛି, ଆମେ ବାହାର କରିଦେବା ଘୋଡ଼ଣୀକୁ, ପଲଟେଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବେଟର ଚିଲା ଆମର। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଟେଷ୍ଟି ଆଉ ସୁଆଦିଆ ବି ଲାଗେ, ଭାରି କ୍ରିସ୍ପି ବି ଲାଗେ। ଏବେ ଆମର ରେଡ଼ି ହେଇଗଲା ବିଟରୁଟ୍ ଚିଲା। ଚାଲନ୍ତୁ ଆମେ ପ୍ଲେଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିଟରୁଟ୍ର ଚିଲା। ଚାଲନ୍ତୁ ଏବେ ଆକୁ ଆମେ ପ୍ଲେଟ୍ରେ ସର୍ଭ କରିଦେବା। ଏବେ ଆମେ ଭଲସେ କାଟିଦେବା ତାକୁ।
ଆମେ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି, ଯେଉଁଟାକି ଖାଇବାକୁ ଭାରି ଟେଷ୍ଟି ଲାଗେ ଆଉ ବହୁତ ହେଲ୍ଦି ବି। ଆପଣ ଚାହିଁଲେ ବେସନର ଖାଲି ବନେଇ ପାରିବେ, ବଟ୍ ମୁଁ ଅଟାରେ ବନେଇଛି। ଏବେ ଟିକେ ଟମାଟୋ ସସ୍ ଆଡ଼୍ କରିଦେବା। ଆମେ ଟିକେ ଚାଟ୍ ମସଲା ଆଡ଼୍ କରିଦେବା, ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ରେଡ଼ି ହେଇଗଲା ବିଟରୁଟ୍ ଚିଲା, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ବହୁତ ହେଲ୍ଦି ବି। ଛୋଟ ପିଲାମାନେ ନ ଖାଉଥିଲେ ବି ବିଟରୁଟ୍ ଯାହାକି ଚିଲା ଆପଣ କରିକି ବନେଇକି ଦେଲେ ଯାହାକି ବହୁତ ସହଜରେ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।